ମୁଁ କ'ଣ ଦୁର୍ଗା ସିନେମାଟାକୁ ନେଇକି କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଦେଖାଇ ପାରିବି କି? ଯଦି ଦେଖାଇ ପାରିଥାନ୍ତି, ତାହେଲେ ମୁଁ କାହିଁକି କହନ୍ତି ଭାଇ? ମୁଁ କାହିଁକି ଆଜି ବି କହୁଛି ଯେ ଇନ୍ଦ୍ରଧନୁର ଛାଇ is one of the finest film of Odia. ଯଦି ଆମ ଓଡ଼ିଆ ପ୍ରଡ୍ୟୁସର ଡାଇରେକ୍ଟର ଭାବୁଛନ୍ତି ଯେ ଆମର ସିନେମା ହଲ୍ରେ ଲୋକ ଦେଖିବା ଦରକାର, ତାହେଲେ ତାଙ୍କୁ ଟେକ୍ନିକାଲି ସେତିକି ସାଉଣ୍ଡ ହେବା ଦରକାର। ଅଦରୱାଇଜ ସିନେମା ନ କରନ୍ତୁ ଭଲ। ମୁଁ ସେଇ କଥା କହୁଛି ଯେ ନ କରନ୍ତୁ ଭଲ। ଗୋଟିଏ ସିନେମା ହଉ ଦମନ ଭଳିଆ, ଆଉ ଗୋଟେ ସିନେମା ହଉ କର୍ମ ଭଳିଆ, ଯେଉଁ ସିନେମା ବ୍ୟବସାୟ କରିବ ଭାଇ, କ୍ରିଟିକାଲି ଆକ୍ଲେମ୍ଡ ହଉ କିମ୍ବା ନୱାଜ ଭଳିଆ ଅଭିନୟ କରନ୍ତୁ କିମ୍ବା ସଲମାନ ଖାନ ଭଳିଆ ଷ୍ଟାର ହୁଅନ୍ତୁ, ଗୋଟିଏ ତ ହୁଅନ୍ତୁ। ନମସ୍କାର। କାଲି ମୁଁ ଆକ୍ଚୁଆଲି ଆପଣମାନଙ୍କର ବହୁତ ଫୋନ୍ କଲ୍ ପାଇଲି, but I am extremely sorry. ଆପଣମାନଙ୍କୁ ହାତ ଯୋଡ଼ିକି ମୁଁ କ୍ଷମା ମାଗୁଛି ଯେ କାଲି ଆପଣମାନଙ୍କର ଫୋନ୍ ଉଠାଇ ପାରିଲିନି କି ଆସିପାରିଲିନି, because I was busy in a recording of my new upcoming film AWMର ଗୀତ ରେକର୍ଡ଼ିଂ କରୁଥିଲା। ଏଇ ବାହାନାରେ ମୁଁ ମୋର ଫିଲ୍ମର ବି ପ୍ରମୋସନ୍ କରିଦେଲି। କଥା ହେଲା ଯେ ଆପଣମାନଙ୍କ ଥ୍ରୁରୁ ମୁଁ ଜାଣିଲି ଯେ ମୋ ନାଁରେ ଗୋଟେ ସାଇବର ସେଲ୍ରେ କେସ୍ କରାଯାଇଛି। କେଉଁମାନେ କରିଛନ୍ତି? Directors association. ଆଉ ସେମାନେ କହୁଛନ୍ତି ଯେ ମୁଁ କୁଆଡ଼େ କହେ ଯେ କୌଣସି ଡାଇରେକ୍ଟର ଭଲ ନାହାନ୍ତି। ପ୍ରଥମ କଥା ହେଲା, ଏତେ ବିଜ୍ଞ ଲୋକମାନେ ସେଠି ଅଛନ୍ତି ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି। ମୋର କୌଣସି ବାଇଟ୍ରେ ମୁଁ ଏମିତି କହିନାହିଁ ଯେ ଓଡ଼ିଶାରେ କୌଣସି ଭଲ ଡାଇରେକ୍ଟର ହେଇନାହାନ୍ତି। ମୁଁ ଯେତେବେଳେ ବି କହେ ଯେ ବର୍ତ୍ତମାନ ସମୟରେ ଆମ ପାଖରେ ବହୁତ କମ୍ ଭଲ ଡାଇରେକ୍ଟର ଅଛନ୍ତି। ବିଗତ ଦିନମାନଙ୍କରେ ମନମୋହନ ମହାପାତ୍ର, ନୀରଦ ମହାପାତ୍ର, ସୁଶାନ୍ତ ମିଶ୍ର ଏମାନଙ୍କର ନାଁ ମୁଁ ସବୁବେଳେ ନେଇ ଆସିଛି, ସେମାନଙ୍କ ଫିଲ୍ମ ବିଷୟରେ କହି ଆସିଛି, because ସେମାନଙ୍କର ଫିଲ୍ମ ଓଡ଼ିଶା ବାହାରେ ଅଣ ଓଡ଼ିଆ ଲୋକଙ୍କୁ ବି ଭଲ ଲାଗିଛି, କ୍ରିଟିକାଲି ଆକ୍ଲେମ୍ଡ ହେଇଛି ସେସବୁ ସିନେମା ମାନେ। ସେଇଥିପାଇଁ ମୁଁ ସେମାନଙ୍କୁ ପ୍ରଶଂସା କରେ। ଆଉ ଯଦି ଏଇ ଯେଉଁ ଗୋଟେ ଦଳ କାଲି ଯାଇଥିଲେ, ସେମାନେ ଯଦି ନିଜକୁ ଭାବୁଛନ୍ତି ଯେ ନୀରଦ ମହାପାତ୍ର, ମନମୋହନ ମହାପାତ୍ର ଆଉ ସୁଶାନ୍ତ ମିଶ୍ରର କ୍ୟାଟାଗୋରୀ, ତାହେଲେ I am ସରି, ମୋ ନଜରରେ ସେମାନେ ନୁହନ୍ତି। ସେଥିପାଇଁ ଏଇମାନଙ୍କର ନାଁ ମୁଁ ନେଇନାହିଁ। ସେକେଣ୍ଡ କଥା ହେଲା, ସେମାନେ କହୁଛନ୍ତି ଯେ ମନୋଜ ମିଶ୍ର ଆସିଲା ପରେ ଫିଲ୍ମଟା ଲୋକ ଦେଖୁନାହାନ୍ତି, ତା ବିଷୟରେ ସେ କହିଦେଉଛି। ବୋଧ ହୁଏ ସେମାନେ ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ କଥା କହୁଛନ୍ତି। ମୁଁ କେବେ ବି କୌଣସି ଭିଡ଼ିଓ ମୋର ସିନେମା ରିଲିଜ୍ ହେବା ଦିନ କରିନାହିଁ। Even I love you too ବି ମୁଁ ସିନେମା ରିଲିଜ୍ ଦିନ କରିନାହିଁ। ମୁଁ ସବୁ ସିନେମା ଯେତେବେଳେ ସିନେମା ହଲ୍ରୁ ଓହ୍ଲେଇଯାଏ ସେତେବେଳେ କରେ। ଯଦି ଖରାପ ହେଇଥାଏ ତାକୁ ଗାଳି ଦିଏ, ଆଉ ଯଦି ଭଲ ହେଇଥାଏ ପ୍ରଥମ ଦିନରୁ ମୁଁ ସେ ଫିଲ୍ମକୁ ପ୍ରମୋଟ୍ କରେ। ଏଇ କଥା ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଆଉ ମୋର ୟୁଟ୍ୟୁବରେ ବି ସେମାନେ ଦେଖିପାରିବେ ଯେ ଦମନ ଭଳିଆ ସିନେମା, ପ୍ରତୀକ୍ଷା ଭଳିଆ ସିନେମା, ନିୟତି ଗୋଟେ ନୂଆ ପିଲା କରିଥିଲା, ସୋ ଆଣ୍ଡ ସୋ, ଆହୁରି ବି ବହୁତ ଗୁଡ଼ାଏ ଫିଲ୍ମ ଅଛି, ଯେଉଁ ଫିଲ୍ମ ଗୁଡ଼ାକୁ ମୁଁ ଯେତିକି ପ୍ରମୋଟ୍ କରିଛି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିର କୌଣସି ଡାଇରେକ୍ଟର, ପ୍ରଡ୍ୟୁସର କି କୌଣସି ଆକ୍ଟର କରିନଥିବେ। ଯଦି କରିଥିବେ, ମୁଁ ଆଜିଠୁ ସିନେମା ଛାଡ଼ିଦେବାକୁ ରାଜି ଅଛି। ମୋତେ ଖାଲି କହିଦିଅନ୍ତୁ ଯେ ଦମନକୁ ଷ୍ଟେଟ୍ର ଯେଉଁ କ'ଣ କହନ୍ତି ସବସିଡ଼ି ମିଳୁ ଆଉ ଦମନକୁ ଟ୍ୟାକ୍ସ ଫ୍ରି ହଉ, ଏଇ କଥାଟା ପ୍ରଥମେ କିଏ ଉଠେଇଥିଲା? ମୁଁ ମୋର ଭିଡ଼ିଓ ମାଧ୍ୟମରେ ପ୍ରଥମେ କହିଥିଲି ଯେ ଫିଲ୍ମକୁ ପ୍ରମୋସନ୍, ଫିଲ୍ମ ରିଲିଜ୍ ପରେ ଫିଲ୍ମର ପ୍ରମୋସନ୍ର କିଛି ଅର୍ଥ ନାହିଁ, because I like that content. ମୋତେ ଯଦି ସେ କଣ୍ଟେଣ୍ଟଟା ଭଲ ଲାଗୁଥିଲା, ତାହେଲେ ମୋର ଅଧିକାର ଅଛି ସେ କଣ୍ଟେଣ୍ଟକୁ ପ୍ରମୋଟ୍ କରିବାର। ଆଉ ମୋତେ ଯଦି ସେ କଣ୍ଟେଣ୍ଟଟା ଭଲ ଲାଗୁନାହିଁ, ମୁଁ ସବୁବେଳେ ଗୋଟିଏ କଥା କହୁଛି ଯେ ଫିଲ୍ମ ହେଉଛି ଗୋଟେ ବିଜନେସ୍। ବିଜନେସ୍ର ମାନେ ହେଲା, ଆପଣ ଯଦି ଗୋଟେ ବିଜନେସ୍ କରୁଛନ୍ତି, ଡେଫିନେଟଲି ବିଜନେସ୍ଟା ଗ୍ରୋ କରିବା ଦରକାର। ମୁଁ ଏଜ୍ ଏ ଆକ୍ଟର ମୁଁ କହୁଛି, ମୁଁ ଭଉଁରୀ ଫିଲ୍ମ 10 ବର୍ଷ ତଳେ କରୁଥିଲି, ଯେତିକି ପଇସା ପାଉଥିଲି, ବର୍ତ୍ତମାନ ମୋତେ ଫିଲ୍ମ କଲେ ତାଠୁ କମ୍ ପଇସା ଅଫର୍ ହେଉଛି। ତା ମାନେ କ'ଣ? ମୁଁ ତ 10 ବର୍ଷ ହେଲା କେବେ କିଛି କହିନଥିଲି ସିନେମା ବିଷୟରେ। ଆଜି ଯଦି ମୁଁ କହୁଛି ଯେ ଆମ ସିନେମାରେ ବ୍ୟବସାୟ ହେଉନାହିଁ, ତାହେଲେ ସେଥିପାଇଁ ମୁଁ ଦାୟୀ ନୁହେଁ, ସେଥିପାଇଁ ଯେଉଁମାନେ ତିଆରି କରୁଛନ୍ତି ସିନେମା ସେମାନେ ଦାୟୀ। ଆଉ ବର୍ତ୍ତମାନ ସମୟରେ ଯଦି ୟୁଥକୁ ଆଟ୍ରାକ୍ଟ କରିବାକୁ ହେବ ସିନେମା ପାଇଁ, ତାହେଲେ ଆମକୁ ସେମାନଙ୍କ ସହିତ ଅପଡେଟ୍ ହେବାକୁ ପଡ଼ିବ। ମୁଁ ଏଇ କଥାଟା କହେ। ମୁଁ ଯଦି ଦୁର୍ଗା ଫିଲ୍ମ ବିଷୟରେ କହିଲି ଯେ ତୁମର ସାଉଣ୍ଡ ଡିଜାଇନିଂ ଭଲ ହେଇନାହିଁ, କିଛି ଭୁଲ କହିନାହିଁ। କାହିଁକି ଆମର ୟୁଥ୍ KGF, RRR, Baahubali ଭଳିଆ ସିନେମା ହଲ୍କୁ ଯେତେବେଳେ ଯାଆନ୍ତି ଦେଖି, ସେମାନେ ସାଉଣ୍ଡ ଶୁଣନ୍ତି।
ସେମାନେ ଆଟମସ୍ରେ ଏନ୍ଜୟ କରନ୍ତି cinema. Otherwise content cinema maximum ଲୋକ OTTରେ ଦେଖନ୍ତି। ଯଦି ଆମ ଓଡ଼ିଆ ପ୍ରଡ୍ୟୁସର ଡାଇରେକ୍ଟର ଭାବୁଛନ୍ତି ଯେ ଆମର ସିନେମା ହଲ୍ରେ ଲୋକ ଦେଖିବା ଦରକାର, ତାହେଲେ ତାଙ୍କୁ ଟେକ୍ନିକାଲି ସେତିକି ସାଉଣ୍ଡ ହେବା ଦରକାର। ଅଦରୱାଇଜ ସିନେମା ନ କରନ୍ତୁ ଭଲ। ମୁଁ ସେଇ କଥା କହୁଛି ଯେ ନ କରନ୍ତୁ ଭଲ। ଗୋଟିଏ ସିନେମା ହଉ ଦମନ ଭଳିଆ, ଆଉ ଗୋଟେ ସିନେମା ହଉ କର୍ମ ଭଳିଆ, ଯେଉଁ ସିନେମା ବ୍ୟବସାୟ କରିବ। ଏ ଯେଉଁ କହୁନାହାନ୍ତି ଏଇ କୋଭିଡ ପରେ ମନୋଜ ମିଶ୍ର ଆସିଲା ଆଉ ଆମ ବିଜନେସଟାକୁ ବର୍ବାଦ କରିଦେଲା, ବେକାର କଥା। ତା ପୂର୍ବରୁ ତ ବିଲକୁଲ ଚାଲିନଥିଲା। ଆଟଲିଷ୍ଟ ମୁଁ କହୁଛି ସେଇ ଡରରେ ବହୁତ ପ୍ରଡ୍ୟୁସର ଏବେ ଆଜି କାହିଁକି ଏମାନେ କରିଛନ୍ତି, ମୁଁ ତାର ଗୋଟେ ବଢ଼ିଆ କଥାଟେ କହୁଛି। Because ଏବେ ସେଇ ଭିତରୁ ଗୋଟେ କଣ୍ଟେଣ୍ଟ ଆସୁଛି ଆଉ ସେ ଜାଣିସାରିଲେଣି ଯେ ସେ ଭଲ କରିନାହାନ୍ତି। ମନୋଜ ମିଶ୍ର ଆସିବ, ପିକ୍ଚର ଦେଖି ସାରିଲା ପରେ ଗାଳି ଦେବ। ସେଇ କଥାଟାକୁ ସେମାନେ ଆଗରୁ ଯାଇକି କେସ୍ କରିଦେଲେ, କାଳେ ମୁଁ ଘରେ ବସିଯିବି, ସେଥିପାଇଁ ସେମାନେ ସେଟାକୁ କେସ୍ ଦେଇକି ଆସିଛନ୍ତି। ମୁଁ ଜାଣିଛି ଏ କଥାଟା, କିନ୍ତୁ ମୁଁ ଏବେ ବି କହୁଛି, ମୁଁ ବି ଯଦି ଖରାପ ସିନେମା କରିବି, ମୁଁ ଆପଣଙ୍କୁ 100 ଥର କହିଛି, ମୁଁ ଯଦି କୌଣସି ସିନେମାରେ ଅଭିନୟ ବି କରିଛି ଆଉ ଯଦି ମୁଁ ସେଥିରେ ଭଲ କରିନାହିଁ, ମୁଁ ପ୍ରମୋଟ କରେ ନାହିଁ। ଆଉ ମୁଁ ସେ ସିନେମାରେ ନଥିଲେ ବି, ଯେମିତି ଦମନରେ ମୁଁ ନାହିଁ, ପ୍ରତୀକ୍ଷାରେ ମୁଁ ନାହିଁ, କର୍ମରେ ମୁଁ ନାହିଁ। କର୍ମରେ ତ ମୋର ଆଉ ଅନୁଭବର କେତେ ଲଢ଼େଇ ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କାହିଁକି କର୍ମକୁ ପ୍ରମୋଟ କଲି? Because it's not my individual business. Cinema ମୋ ବୋପାର ନୁହଁ, ସିନେମା ଆମ ଓଡ଼ିଶାବାସୀଙ୍କର। ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଆଉ ସେଥିପାଇଁ ମୋତେ କିଛି ବି କରିବାକୁ ପଡ଼ିବ ମୁଁ କରିବି, ଆଉ ଏମାନଙ୍କୁ ସାମ୍ନାକୁ ଆଣିବି। ସରିଆ, ମୁଁ ନୋଟ୍ କରିକି ଆସିଛି ପ୍ରଥମ ଥର ପାଇଁ ଲାଇଫରେ। ବବି ଇସଲାମ ବାବୁ ଗୋଟେ କାଲି କଥା କହିଲେ ଯେ ପ୍ରଡ୍ୟୁସର ତ ଲସ୍ କରୁଛି, ମନୋଜ ମିଶ୍ରର କ'ଣ ଯାଉଛି? ମୋର ଯାଉଛି ଭାଇ, because ଆଜି ଆପଣମାନେ ସମସ୍ତେ ଅଛନ୍ତି, ଆପଣମାନଙ୍କର ଅର୍ଗାନାଇଜେସନର ଯଦି ଲସ୍ ହେବ, ଆପଣମାନଙ୍କୁ ଦରମା କମିଯିବ ନା ବଢ଼ିବ? କମିଯିବ। ଏକ୍ଜାକ୍ଟଲି ସେମିତି ଯଦି ପ୍ରଡ୍ୟୁସରର ଲସ୍ ହେଲା, ତାହେଲେ ଟେକ୍ନିସିଆନର, ଆକ୍ଟରର, ସମସ୍ତଙ୍କର ଲସ୍। ମୁଁ ସେଥିପାଇଁ ପାଟି ଖୋଲୁଛି ଯେ ପ୍ରଡ୍ୟୁସରର ପ୍ରଫିଟ୍ ହେବା କଥା। ଦେଖନ୍ତୁ, ଆପଣ ଯଦି ସିନେମା କେବଳ ବିଜନେସ୍ ପାଇଁ ନୁହଁ, ଏଇଟା ମୁଁ ମାନୁଛି। ଏଜ୍ ଏ ଫିଲ୍ମ ଷ୍ଟୁଡେଣ୍ଟ ମୁଁ ଏଇ କଥାଟା ଶିଖିଛି ଯେ ଫିଲ୍ମଟା ଗୋଟେ ଆର୍ଟିଷ୍ଟିକ୍, ଆପଣଙ୍କର ଚିନ୍ତାଧାରାଟାକୁ ଦୁନିଆକୁ ଦେଖିବା। ଆରେ ସେମିତି ତ କର, ସେମିତି ତ କର। ମୁଁ କ'ଣ ଦୁର୍ଗା ସିନେମାଟାକୁ ନେଇକି କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଦେଖେଇ ପାରିବି କି? ଯଦି ଦେଖେଇ ପାରିଥାନ୍ତି ତାହେଲେ ମୁଁ କାହିଁକି କହନ୍ତି ଭାଇ? ମୁଁ କାହିଁକି ଆଜି ବି କହୁଛି ଯେ ଇନ୍ଦ୍ରଧନୁର ଛାଇ is one of the finest film of Odia? ମୁଁ କାହିଁକି କହୁଛି ନୀରବ ଝଡ଼? କାହିଁକି ମୁଁ କହୁଛି ମାୟା ମିରିଗ? Because ସେ ସିନେମାକୁ ଅଣ ଓଡ଼ିଆ ଲୋକ ଦେଖିକି ସେତିକି ତାରିଫ କରିଛନ୍ତି। ପଇସା ଇନକମ୍ କରିନଥିବ ସେ ସିନେମା, ମୁଁ ଜାଣିଛି ଭାଇ। କ୍ରିଟିକାଲି ଆକ୍ଲେମ୍ଡ ହଉ କିମ୍ବା ନୱାଜ ଭଳିଆ ଅଭିନୟ କରନ୍ତୁ କିମ୍ବା ସଲମାନ ଖାନ ଭଳିଆ ଷ୍ଟାର ହୁଅନ୍ତୁ, ଗୋଟିଏ ତ ହୁଅନ୍ତୁ। କର୍ମ କେମିତି ହେଇଛି ଫରଗେଟ୍ ଇଟ୍ ନା, ସିନେମା ବିଜନେସ୍ କରିଛି ତ। ଯଦି ବିଜନେସ୍ କଲା, ଯେଉଁ ସବ୍ୟସାଚୀ ମହାପାତ୍ର ଆଜ୍ଞା କହିଲେ ଯେ 25,000 ଲୋକଙ୍କର ଏ ବ୍ୟବସାୟରେ ଜଡ଼ିତ ଅଛନ୍ତି, ସିନେମା ବିଜନେସ୍ କଲେ ସେ 25,000 ଲୋକଙ୍କୁ ଫାଇଦା ହୁଏ। ସିନେମା ଯେତେବେଳେ ବିଜନେସ୍ କରେନି, ସେତେବେଳେ ସେ 25,000 ଲୋକଙ୍କୁ ଫାଇଦା ହୁଏ ନାହିଁ। Right from top to bottom, ଗୋଟେ ମେକଅପ୍ ମ୍ୟାନ୍, ଗୋଟେ ସ୍ପଟ୍ ବୟ, ଗୋଟେ ସ୍କ୍ରିପ୍ଟ ରାଇଟର। ସ୍କ୍ରିପ୍ଟ ରାଇଟରକୁ ଏଠି କେତେ ପଇସା ମିଳିବ ଯେ ଆଜ୍ଞା ବଢ଼ିଆ ଫିଲ୍ମ କରିବ? ଆପଣ ମୋତେ କହନ୍ତୁ। 1936 ମସିହାରୁ ଆରମ୍ଭ ହେଇକି ଯଦି ଆଜି ଯାଏଁ ଆମର ଇଣ୍ଡଷ୍ଟ୍ରି ଏଇ ଯାଏଁ ପହଞ୍ଚିଛି, ଗୋଟେ ସ୍କ୍ରିପ୍ଟ ରାଇଟରକୁ ଟଙ୍କା 2 ଲକ୍ଷରୁ ଅଧିକ ଆଜି ଯାଏଁ ମୋତେ ଲାଗୁନି କାହାକୁ ମିଳିଥିବ। ଯଦି ବି ମିଳିଥିବ, ସେଇଟା ପ୍ରଡ୍ୟୁସରର କ'ଣ କହନ୍ତି, ମାନେ ପାଖାପାଖି ଲୋକ ହେଇଥାଇପାରେ, I don't know. କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ଯଦି ଗୋଟେ ସ୍କ୍ରିପ୍ଟ ରାଇଟରକୁ 10 ଲକ୍ଷ ଟଙ୍କା ଦେଇ ଦିଆଯିବ, ଯାଇକି କେଉଁ ଗୋଟେ ସମୁଦ୍ର କୂଳରେ କି କେଉଁ ଗୋଟେ ଜଙ୍ଗଲ ଭିତରେ ଗୋଟେ କଟେଜ ଭିତରେ ବସିକି ଗୋଟେ କଣ୍ଟେଣ୍ଟ ଭାବିବାକୁ କୁହାଯିବ, ସେ କ'ଣ କରିପାରିବନି ଭଲ କଣ୍ଟେଣ୍ଟ? ଏବେ ମୋର ମାନସ ପଢ଼ିଆରୀ ସହିତ କଥା ହେଉଥିଲା, ଯିଏ କର୍ମ ଲେଖିଛନ୍ତି। ଲୋକ ସବୁ କପି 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 କହିଦେଲେ, କିନ୍ତୁ ମୁଁ କହୁଛି ଏମିତି କେଉଁ ଜିନିଷ ଅଛି ଯେଉଁଟା କପି ହେଇନି? ମନୋଜ ନାଁଟା କ'ଣ କପି ନୁହଁ? କିନ୍ତୁ ମନୋଜର ପର୍ସନାଲିଟି ସମଥିଙ୍ଗ ଡିଫରେଣ୍ଟ ହେଇପାରେ। କର୍ମ କପି କେଉଁ ଗୋଟେ ସିନ୍ରୁ କପି କରିଥିବେ, କିନ୍ତୁ ତା ଭିତରେ ସେ ସିନେମାରେ କହୁଛି କ'ଣ, that is a new thing. ସେଇଟା ୟୁଥକୁ ଆଟ୍ରାକ୍ଟ କଲା, ସେଇଥିପାଇଁ ସେ ସିନେମାଟା 6.5 କୋଟି ଟଙ୍କା ବ୍ୟବସାୟ କଲା।
ଯଦି ସେଇଭଳିଆ ସିନେମା ହେଉଛି।